ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ମିଶ୍ର ଏକେ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ମାସର ଶ୍ରେଷ୍ଠ କବିତା ଅକ୍ଷୟ ମହାନ୍ତି ସାର୍ଙ୍କର ବାର୍ଦ୍ଧକ୍ୟ। ସତରେ କବିତାଟି ପଢ଼ିଲେ ଜୀବନରେ ବାର୍ଦ୍ଧକ୍ୟ ସମୟରେ ଜଣେ ଅନୁଭବୀ ଛଡ଼ା ଅନ୍ୟ ଜଣେ ଜାଣିବା କଷ୍ଟକର କଥା। ଠିକ୍ ସେହିପରି ଅକ୍ଷୟ ସାର୍ ଜଣେ ବାସ୍ତବବାଦୀ କବି। ତାଙ୍କର ପ୍ରତ୍ୟେକ କବିତାରେ ବାସ୍ତବ ଘଟଣାକୁ ନେଇ ଏତେ ସୁନ୍ଦର ଭାବରେ ଉପସ୍ଥାପନା କରନ୍ତି, ଜଣେ ପାଠକ ହିଁ ଅନୁଭବ କରିପାରେ। ଅକ୍ଷୟ ସାର୍ଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ସହ ପ୍ରଣାମ ଜଣାଉଛି। ସାର୍, ଆପଣଙ୍କ କବିତା ପ୍ରତ୍ୟେକ ମୁହୂର୍ତ୍ତରେ ସୁନ୍ଦର, ଚମତ୍କାର ଏବଂ ବାସ୍ତବତାର ପ୍ରତ୍ୟେକ ଘଟଣାକୁ ନେଇ ଅତି ସୁନ୍ଦର ଭାବରେ ପାଠକ ସମ୍ମୁଖରେ ଉପସ୍ଥାପନା କରନ୍ତି। ଆପଣଙ୍କର ବୟସ ବଢ଼ିଯାଇଛି ସତ, କିନ୍ତୁ ଆପଣ ଆଜିର ଯୁବପିଢ଼ିଙ୍କ ଠାରୁ ଜଣେ 90, 95, 100 ଟପି ଯାଇଥିବା ମଣିଷର ଅନୁଭବର କଥାକୁ ଅତି ସୁନ୍ଦର ଭାବରେ ଉପସ୍ଥାପନା କରନ୍ତି। ଆଜି ବାର୍ଦ୍ଧକ୍ୟ କବିତା ଏ ମାସର ଶ୍ରେଷ୍ଠ କବିତା ହିସାବରେ ସ୍ଥାନ ପାଇଛି। ସତରେ ବାର୍ଦ୍ଧକ୍ୟଟା କେତେ ଭୟଙ୍କର, ଜଣେ ଅନୁଭବୀ ଛଡ଼ା ଅନ୍ୟ ଜଣେ ଜାଣିବା କଷ୍ଟଦାୟକ। କାନକୁ ଶୁଭାଯିବନି, ଆଖିକି ଦେଖାଯିବନି। ତମେ ପିଲାମାନଙ୍କୁ ଯେତିକି କରିଥିବ, ତମେ ବି ସେତେବେଳେ ଆଶା କରୁଥିବ ମୋ ପିଲାମାନେ ମୋତେ କରିବେ। କାନକୁ ଶୁଣାଯାଉନଥିଲେ ମଧ୍ୟ ଯେତେବେଳେ କହିଥାଅ, ପୁଣି ଚିଡ଼ଚିଡ଼ା, କିଛି ଚିଡ଼ଚିଡ଼ା ପ୍ରକୃତି ବା ସ୍ୱଭାବ ଫୁଟି ଉଠିଥାଏ, ସେତେବେଳେ ଓଲଟା ପିଲାମାନେ ବିରକ୍ତ ହେଇଥାନ୍ତି। ଏସବୁ ପ୍ରତ୍ୟେକ ସ୍ଥାନରେ ସେ ବାର୍ଦ୍ଧକ୍ୟର ଲକ୍ଷଣ ପ୍ରକାଶ କରିଛନ୍ତି, ଯାହା ବୁଢ଼ା ହେଇଗଲେ ସେ ପାଦ ମଧ୍ୟ, ଗୋଡ଼ ମଧ୍ୟ ମନ୍ଥର ହେଇଯାଏ, ବାଡ଼ି ଧରି ଚାଲେ, କାଲା ହୋଇଯାଏ, କଥାକୁ ବିଶ୍ୱାସ କରେ ନାହିଁ, ଚିଡ଼ଚିଡ଼ା ହୋଇଯାଏ। ଯଥା ସମୟରେ ପୁଅ ହୁଅନ୍ତୁ ବା ବୋହୂ ହୁଅନ୍ତୁ, ଚା ଟିକେ ନ ଆସିଲେ ବି ବିରକ୍ତି ପ୍ରକାଶ କରନ୍ତି। ଏସବୁ ବହୁତ ପ୍ରକାର ଆପଣଙ୍କ ମନର ଭାବନା, ବାସ୍ତବତାର ଘଟଣା ଅତି ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି, ଯାହା ଜଣେ ବାର୍ଦ୍ଧକ୍ୟର ସମୟରେ ଅନୁଭବ କରୁଥିବ। ଆଜି ଆମେ ବାର୍ଦ୍ଧକ୍ୟ ସ୍ଥାନକୁ ନଗଲେ ମଧ୍ୟ ବହୁ କଥା ଅନୁଭବ କରିପାରୁ। ଆଜିକାର ପୁଅ ବୋହୂମାନେ ବାପା ମାଆଙ୍କର ଏ ଅବସ୍ଥା ଦେଖିଲେ ବିରକ୍ତି ହୋଇଯାଉଛନ୍ତି। ସେମାନେ ଭାବୁଛନ୍ତି ଆମେ କରିପାରିବୁନୁ, କିନ୍ତୁ ଯେତେବେଳେ ବାପା ମା ଛୁଆଟିକି ଛୋଟରୁ ବଡ଼ କରିଥାନ୍ତି, କେତେ ଘାତ ପ୍ରତିଘାତ, କେତେ ଦୁଃଖ ସୁଖ ଜଞ୍ଜାଳ ଭିତରେ ସିଏ ପିଲାକୁ କେବେ ହେଳା କରିନଥାନ୍ତି। ବ୍ୟସ୍ତ ହେଇଯାଆନ୍ତି, କାତର ହେଇଯାଆନ୍ତି, ପଇସା ନଥିଲେ ଧାର ଉଧାର କରନ୍ତି, ତା ପାଇଁ ସବୁ କିଛି ତ୍ୟାଗ କରିଥାନ୍ତି।
ସେଇଭଳି ବାପା ମା ଯେତେବେଳେ ବୁଢ଼ା ହେଇଯାଆନ୍ତି, ପିଲାମାନେ ବୁଝିବା ଦରକାର ଯେ ବାପା ମା ମଧ୍ୟ ଆମର ପିଲା ହୋଇଗଲେ। କାରଣ ପ୍ରଥମ ଅବସ୍ଥା ଆଉ ଶେଷ ଅବସ୍ଥା, ଏ ଦୁଇଟିକି ଯଦି ଆମେ ସମାନ କରିବା, ତାହେଲେ ପ୍ରାୟ ସମାନ ହୋଇଯାଏ। ସେଥିପାଇଁ ଅକ୍ଷୟ ସାର୍ଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ସୁନ୍ଦର ସୁନ୍ଦର କବିତା ସବୁବେଳେ ଆପଣ ଏକେଏମ୍ ଗ୍ରୁପରେ ପଠାଉଛନ୍ତି, ଯାହା ସମସ୍ତେ ପାଠକ ପଢ଼ୁଛନ୍ତି। ପାଠକ ମହଲରେ ଆପଣଙ୍କର ସ୍ଥାନ ସ୍ୱତନ୍ତ୍ର। ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆଜିର ଯୁବପିଢ଼ିଙ୍କୁ ମଧ୍ୟ ଅନୁରୋଧ, ସମସ୍ତେ ବାପା ମାଆଙ୍କୁ ସେଇ ଛୁଆଟି ଭଳି ତାଙ୍କର ଦାୟିତ୍ୱ ନିଅ, ଭଲ ପାଅ। କାରଣ ଶେଷ ଜୀବନରେ ସେମାନଙ୍କର ଆଶା, ଆମ ପିଲାମାନେ ଆମକୁ ପଚାରିବେ, ଭଲ ପାଇବେ। ଆଉ ଠିକ୍ ଶୁଣା ନଗଲେ ମଧ୍ୟ ପାଖରେ ଯାଇ ପ୍ରେମର ସହିତ ପଚାର, ଭଲ ମନ୍ଦ ବୁଝ। ଦେଖିବ ତୁମ ବାପା ମାଆଙ୍କର ଆଶୀର୍ବାଦ ସବୁଦିନ ପାଇଁ ତମ ମୁଣ୍ଡ ଉପରେ ରହିବା ସହ ସବୁବେଳେ ମନେ ପଡ଼ିବ। କାରଣ ବାପା ମା ରହିବେ, ସେ ମଧ୍ୟ ଇହଧାମ ତ୍ୟାଗ କରିବେ, କିନ୍ତୁ ସ୍ମୃତି ହୋଇ ରହିଯିବ। ଚାଲନ୍ତୁ ଆଜିର କବିତାଟି ଶୁଣିବା। ଆମର କବିତାଟି ପାଠ କରିଛନ୍ତି, ଗୀତ କଣ୍ଠସ୍ୱର ଦାନ କରିଛନ୍ତି ଆମର କମଳିନୀ ଦେବୀ। ତାଙ୍କର ସବୁବେଳେ ଏକେଏମ୍ ଗ୍ରୁପରେ ଆପଣ ଶୁଣୁଥିବେ ମଝିରେ ମଝିରେ। କମଳିନୀ ଦିଦିଙ୍କର ବି ବହୁତ କିଛି ଅବଦାନ ଅଛି। ସେ ନିଜେ ପ୍ରକାଶ କରନ୍ତି, ମୁଁ ଅଳ୍ପ ପାଠ ପଢ଼ିଛି ସତ, କିନ୍ତୁ ମୁଁ ଯେଉଁ ଆତ୍ମଜ୍ଞାନ ପାଇଛି, ସେ ଆତ୍ମଜ୍ଞାନ ମାଧ୍ୟମରେ ଆଜି ମୁଁ ଏତେ ଦୂର ଲଙ୍ଘି ପାରିଛି। ଧନ୍ୟବାଦ କମଳିନୀ ଦିଦି ଆପଣଙ୍କୁ। ଆପଣଙ୍କର ସୁନ୍ଦର କଣ୍ଠରେ ଆମେ ସମସ୍ତେ ଚାଲନ୍ତୁ ଶୁଣିବା ବାର୍ଦ୍ଧକ୍ୟ ଆଜିର କବିତା। ଜୟ ଜଗନ୍ନାଥ।
ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଏକେଏମ୍ ଗ୍ରୁପର ଏ ମାସର ଶ୍ରେଷ୍ଠ ସ୍ଥାନ ପାଇଥିବା କବିତା, କବି ଅକ୍ଷୟ ମହାନ୍ତିଙ୍କର ଶ୍ରେଷ୍ଠତମ କବିତା ବାର୍ଦ୍ଧକ୍ୟ। କଲ୍ୟାଣୀ ମ୍ୟାଡ଼ାମ ଏ କବିତାଟି ଗାଇବାକୁ ଦେଇଥିବାରୁ ମୁଁ ବହୁତ ବହୁତ ଖୁସି। ତେଣୁ ଆସନ୍ତୁ ସମସ୍ତେ ଶୁଣିବା ଅକ୍ଷୟ ମହାନ୍ତିଙ୍କର କବିତା ବାର୍ଦ୍ଧକ୍ୟ। ବାର୍ଦ୍ଧକ୍ୟଟା ସତେ କେଡ଼େ ଭୟଙ୍କର, ଆଉ ବାର୍ଦ୍ଧକ୍ୟଟା ସତେ କେଡ଼େ ଭୟଙ୍କର, ଅନୁଭବୀ ଖାଲି ଜାଣେ, ସତେ ଅନୁଭବୀ ଖାଲି ଜାଣେ। ଜୀବନକୁ ତାର ପଳ ପଳ କରି ଯମାଳୟ ଆଡ଼େ ଟାଣେ। କାନକୁ ଶୁଣେ ନା, ଆଖିକୁ ଦିଶେ ନା, ବିଶ୍ରୁତି ବି ଆସିଯାଏ, ସତେ ବିଶ୍ରୁତି ବି ଆସିଯାଏ। ଭଲ କହିଲେ ବି ମନ୍ଦ ଶୁଭିଥାଏ, ପ୍ରତିଧ୍ୱନି ଶୁଣାଯାଏ। କହିଥିବା ଲୋକ ଠିକ୍ର ଉତ୍ତର ନ ପାଇଲେ କ୍ଷୁବ୍ଧ ହୁଏ, ସତେ ନ ପାଇଲେ କ୍ଷୁବ୍ଧ ହୁଏ। ଏଣୁ ତେଣୁ କରି ମର୍ମଭେଦୀ ଭାଷା ମୁହେଁ ମୁହେଁ କହିଦିଏ। ସହଜେ ବୁଢ଼ାଟି ଅଚଳ ଜୀବଟି, ଆଉ ସହଜେ ବୁଢ଼ାଟି ଅଚଳ ଜୀବଟି ନିହାତି ଦୁର୍ବଳ ଥାଏ। ବାଡ଼ି ଧରି ସିଏ ଠୁକୁ ଠୁକୁ ହୋଇ ଧୀରେ ଧୀରେ ଚାଲୁଥାଏ। କାନ ପାଖେ ଆସି ଜୋରରେ କହିଲେ ପ୍ରତିବାଦ ସିଏ କରେ, ଜାଣ ପ୍ରତିବାଦ ସିଏ କରେ। ମୋତେ କି ଶୁଭୁନି କାନ ପାଖେ କୁହ, ନାପସନ୍ଦ ସିଏ କରେ। କାଲ ମାନେ ନୁହଁ ବଧିର ସେ ବୋଲି, ଆଉ କାଲ ମାନେ ନୁହଁ ବଧିର ସେ ବୋଲି, ପ୍ରତିବାଦ ସିଏ କରି। ଧୂସର ଆଖିକୁ ବିଶ୍ୱାସ ନ କରି ହାତ ଧରି କାରେ ଚାଲେ। ଯଥା ସମୟରେ ଚାହା ନ ମିଳିଲେ ଅଭିମାନ ସିଏ କରେ, ଆହା ଅଭିମାନ ସିଏ କରି। କାହାକୁ କେବେ ବି ଦେଖେଇ ଶିଖେଇ କହିଥାଏ ରୁକ୍ଷ ସ୍ୱରେ। ଆଉ ଚିଡ଼ି ଚିଡ଼ା ଗୁଣ ବଢ଼ି ଯାଇଥାଏ, ଆଉ ଚିଡ଼ି ଚିଡ଼ା ଗୁଣ ବଢ଼ି ଯାଇଥାଏ, ଧୈର୍ଯ୍ୟ ବି ହରାଇ ବସେ ସେ ତ, ଧୈର୍ଯ୍ୟ ବି ହରାଇ ବସି। ମୁଁ କରିଥିଲି ଏମାନେ କରିବେ, ଏଇ କଥା ତାକୁ ଦିଶେ। ଯେତେ ଦାବି କରେ ପୂରଣ ହୁଏ ନା, ପାଗଳ ପରି ସେ ହୁଏ, ସତେ ପାଗଳ ପରି ସେ ହୁଏ। ଏହି ପାଗଳାମି ଦେଖି ତାର ବୁଢ଼ୀ ଗାରୁ ଗାରୁ ଖାଲି ହୁଏ। ତାଳମେଳ କିଛି ରୁହେନି ବୁଢ଼ାର, ଆଉ ତାଳମେଳ କିଛି ରୁହେନି ବୁଢ଼ାର, ପିଲେ ପାରନ୍ତିନି ବୁଝି। ବାର୍ଦ୍ଧକ୍ୟରେ ସିନା ଏହିପରି ହୁଏ, ବୁଦ୍ଧି ଯାଇଥାଏ ହଜି, ସତେ ବୁଦ୍ଧି ଯାଇଥାଏ ହଜି। ଧନ୍ୟବାଦ, ନମସ୍କାର। ଆଶା କରେ କବିତାଟି ବହୁତ ସୁନ୍ଦର ଲାଗିଥିବ ସମସ୍ତଙ୍କୁ। ଆଉ ସମସ୍ତେ ବହୁତ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ କମଳିନୀ ଦିଦି, ଆପଣଙ୍କର ସୁନ୍ଦର କଣ୍ଠସ୍ୱରରେ କବିତାଟି ପଢ଼ିଥିବାରୁ। ଏ ମାସର ଆଉ ଗୋଟିଏ ଶ୍ରେଷ୍ଠ କବିତା ତରୁଣ କୁମାର ମିଶ୍ର ମହୋଦୟଙ୍କର ଦେଖିବା ପୁଣି ଆଗାମୀ ଏପିସୋଡ଼ରେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।